ଆମର ଏଇ ବର୍ଷ ଅର୍ଥାତ୍ 2021 ସାଲର ଖ୍ରୀଷ୍ଟମାସ ପର୍ବ ଅନ୍ୟ ବର୍ଷ ଭଳି ଆଡ଼ମ୍ବର ସହକାରେ ଆମେ ପାଳନ କରିପାରୁନୁ କୋଭିଡ଼-19 ପାଇଁ, ବିଶେଷ କରି ବର୍ତ୍ତମାନର ଓମିକ୍ରନ୍ ପାଇଁ। ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଚ ଗିର୍ଜା ଘର ଭିତରେ ଆମର ସାଜସଜା ଚାଲିଛି, ଅନ୍ୟ ବର୍ଷ ଭଳି ବାହ୍ୟ ଆଡ଼ମ୍ବର ଆମର ନାହିଁ। ଅର୍ଥାତ୍ ଗିର୍ଜା ପ୍ରାଙ୍ଗଣରେ ଆମର ସାଜସଜା ନାହିଁ, କିମ୍ବା ସେଇଠି ଆମେ ଛୋଟ ଗୁହାଳ ଘର କରିଥାଉ ଆଉ କଟକବାସୀ ଭାଇ ଭଉଣୀ ଆସି ଆମକୁ ଉତ୍ସାହ କରୁଥାନ୍ତି, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ତାହା ଏ ବର୍ଷ ହୋଇପାରିବ ନାହିଁ।
ଏବେ ତ ଡେକୋରେସନ୍ ଚାଲିଛି। ଆମେ ତ ପ୍ରତିବର୍ଷ ଡିସେମ୍ବର 25 ତାରିଖ ଦିନ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରୁ, କିନ୍ତୁ ଏ ବର୍ଷ ତ ସବୁଥର ପରିକା ହେଇପାରିବନି, କାହିଁକିନା ରାଜ୍ୟ ସରକାରଙ୍କର କୋଭିଡ଼ କଟକଣା ବି ମାନିବାକୁ ପଡ଼ିବ ନା। ତ ସେଥିପାଇଁ ସବୁ କୋଭିଡ଼ କଟକଣା ମାନିକି ହିଁ ଆମେ ପାଳନ କରିବୁ।
25 ତାରିଖରେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଆସୁଅଛି, ତ ଆମ୍ଭେମାନେ ମଧ୍ୟ ପ୍ରତିବର୍ଷ ଆଗରୁ ଯୀଶୁଙ୍କୁ ପୂଜା କରିବା ପାଇଁ ଆସିଥିଲୁ, କିନ୍ତୁ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ସବୁକିଛି ସରକାର ସବୁଥିରେ କଟକଣା ଲଗେଇ ଦେଇଛନ୍ତି। ତ ବର୍ତ୍ତମାନ ଓମିକ୍ରନ୍ ବି ଆସିଗଲାଣି, ତେଣୁ ତଥାପି ବି ତାରି ଭିତରେ ଆମେ ସରକାରଙ୍କ ନିୟମକୁ ପାଳନ କରିକି ମାସ୍କ, ସାନିଟାଇଜର ବ୍ୟବହାର କରିକି ଆସିକି ଦୂରତା ମେଣ୍ଟେନ୍ କରିକି ଆମେ ପୂଜା କରିବୁ।
ପ୍ରତିବର୍ଷ ଯେମିତି ଖ୍ରୀଷ୍ଟମାସ ପାଳନ କରାଯାଏ ଆଉ ଆମେ ବି ସମସ୍ତେ ମିଶିକି କରୁ, କିନ୍ତୁ ଏ କିଛି ବର୍ଷ ହେବ ଏଇ କୋଭିଡ଼, ତାପରେ ପୁଣି ଓମିକ୍ରନ୍ ଆସିଲାଣି। ତ ଆମେ ଭାବିଥିଲୁ କି ଏଇ କୋଭିଡ଼ଟା ଚାଲିଯିବ ଯାହା ଭଗବାନଙ୍କ ଦୟାରୁ, କିନ୍ତୁ ଦେଖିଲା ବେଳକୁ ପୁଣି ଥରେ ଓମିକ୍ରନ୍ ଆସିଲାଣି। କିନ୍ତୁ ଆମ ମନରେ ଆମ ଜିଜସ୍ଙ୍କ ପ୍ରତି ଯେତିକି ପ୍ରେମ, ଯେତିକି ଭଲ ପାଇବା ରହିଛି, ଏଇ କୋଭିଡ଼ ହଉ କି ଓମିକ୍ରନ୍ ହଉ, କିଛି ଆମ ମନରୁ ସିଏ ବଦଳେଇ ଦେଇପାରିବନି।